ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଆଉ ସେ ଏଗ୍ରିକଲଚର ଅଫିସ୍ ଟିକେ ଯିବେ, ସେ ଠିଆ ହେବେ ଆଉ ସେଟା ଟିକେ କରିବେ, ଭଲ ଭଲ ହେବା, ବୁଝିଲେ କି ନାଇଁ?
ଭାରତ ମାତା କି, ଭାରତ ମାତା କି ଜୟ! ଯବାନ ଜୟ, ଯବାନ ଜୟ, ଯବାନ। ଚାଷୀ ବଞ୍ଚିଲେ, ଚାଷୀ ବଞ୍ଚିଲେ, ଚାଷୀ ବଞ୍ଚିଲେ। ଆମର ଦାବି, ଆମର ଦାବି, ଆମର ଦାବି। ସରକାର, ତୁମେ ଆମର ଦାବି ମାନି ନିଅ, ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ, ମାନି ନିଅ। କାଲିଆ ଟଙ୍କା ଆକାଉଣ୍ଟରେ ପକେଇ ଦିଅ। ସରକାର, ତୁମେ ଆମର ଦାବି ମାନି ନିଅ, ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ, ମାନି ନିଅ। ବନ୍ଦେ, ବନ୍ଦେ, ବନ୍ଦେ।
ଆଜ୍ଞା, ଚલો, କର, ତୁମେ କର, ଫଟୋ କର। ଆସୁ।
ତିଆରି କଲେ ଚାଷୀ ଭାଇମାନେ କାଁଥି ଲାଗି କାଳିଆ ଯୋଜନା ନେଇ ପାଇଲେ? ଆର୍ ଏଇ କାଳିଆ ଯୋଜନା ବ୍ଲକ ସ୍ତରୀୟ ଅଫିସର ମାନେ କାଁଥି ଲାଗି ନେଇ ପକାଲେ? ଅଧାକେ ପକାଲେ, ଅଧାକେ ନେଇ ପକାଇ, ସେଥିର୍ଲାଗି ଆମେ ଦାବି କରୁଛୁ।
ସୁଶାନ୍ତ ବାଗ, ବେଲଖଣ୍ଡି ଗ୍ରାମ ପଞ୍ଚାୟତ ଆସିଛି ଆଜ୍ଞା। ଏ କାଲିଆ ଟଙ୍କା ବହୁତ ହେଲାରୁ ନେଇ ପାଇବା। ନବୀନ ପଟ୍ଟନାୟକର ପ୍ରୋଗ୍ରାମ ପୁରୀରେ ଚାଲିଥିଲା, ସେନେ ଆମକେ ଏଗ୍ରିକଲଚର ଅଫିସର ମାନେ ପଠାଲେ, ପୁରୀରେ ତମକେ ଚେକ୍ ଦିଆଯିବା କାଲିଆ ଟଙ୍କାଟା। ଆମେ ପୁରୀକେ ଯାଇ ଫେରି ଆସିଲୁ, କାଲିଆ ଟଙ୍କାର ଚେକ୍ କାଣା ପାଇବୁ? ନବୀନ ପଟ୍ଟନାୟକର ଦର୍ଶନ ନେଇ ପାଇଲୁ। ପୁରୀକେ ମଧ୍ୟ ପହଞ୍ଚି ନି ପାରି ବସ୍ ଷ୍ଟାଣ୍ଡରୁ ଫେରି ଆସିଲୁ। ଆସିଲା ପରେ ଦେଖୁଛୁ ଯେ ଆମର ଟଙ୍କା ଆକାଉଣ୍ଟରେ ସେନେ ତମକେ ଚେକ୍ ଦିଆଯିବ, ଆକାଉଣ୍ଟରେ ପଇସା ପଡ଼ବା ବୋଇଲେ। ଆଜି ପର୍ଯ୍ୟନ୍ତ କୌଣସି ପଇସା ପଡ଼ିନାହିଁ। ସମସ୍ତ ଚାଷୀଙ୍କର, ଶହ ଶହ ଚାଷୀ ବେଲଖଣ୍ଡି ପଞ୍ଚାୟତରେ ଆଜି କାଲିଆ ଯୋଜନାରୁ ବଞ୍ଚିତ ହେଇ ଆସିଛନ୍ତି। ବହୁତ ଥର ଦାବି କଲା ପରେ ମଧ୍ୟ ପ୍ରଶାସନ ଆଜି ମିଲବା, କାଲି ମିଲବା, আর ବହୁତ ଥର ଆନ୍ଦୋଳନ କଲା ପରେ କହୁଛନ୍ ଯେ ଆମେ ଏ ଟଙ୍କା ବାବଦରେ କିଏ ଦେବା ଆମେ ଜାଣି ନି ପାରବା। ଡବଲ ଇଏ କହୁଛନ୍, ବିଡ଼ିଓ କହୁଛନ୍, ସମସ୍ତେ ବିଏଡବ୍ଲ୍ୟୁ ପଚରାଲେ ମୁଇଁ ଏ ବାବଦରେ କିଛି ନାଇଁ ଜାଣେ ବୋଲଛେ। ଡବଲ ଇଏ ପଚରାଲେ କହୁଛନ୍ ଯେ ଟଙ୍କା କିଏ ଦେବା ମୁଇଁ ବି ନାଇଁ ଜାଣେ। ବିଡ଼ିଓ ପଚରାଲେ କହୁଛନ୍ ଯେ ଡବଲ ଇଏ ବୋଝ ଇତାକୁ ସିଏ ସେଆକୁ ସେ, ସମସ୍ତଙ୍କୁ ଧରା ଧରି ଆଜି ଗଣି ଚାଲିଛେ। ଆଜି ଏଇଥର ଆମେ ଅନେକ ଥର ଦାବି ଦେଲା ପରେ ଆଜି ଧାରଣାରେ ବସିଛୁ। ଯଦି ଦାବି ପୂରଣ ନାଇଁ ହୁଏ, ତାହେଲେ ଅନିର୍ଦ୍ଦିଷ୍ଟ ପାଇଁ ଏ ଦାବି ଚାଲବା ଆଉ ରାଜରାସ୍ତାରେ ରାସ୍ତା ରୋକ ହେବା। ବିଡ଼ିଓ ଅଫିସରୁ ବିଡ଼ିଓ ଅଫିସକୁ ତାଲା ଦେବୁ, ଡବଲ ଏ ଅଫିସକୁ ତାଲା ଦେବୁ, କଲେକ୍ଟରକୁ ଇନଫର୍ମେସନ କରମୁ। ରାସ୍ତା ରୋକ କରବା ଲାଗି ଆମେ ଏନ୍ଏଚ୍ରେ ରାସ୍ତା ଆଗାମୀ ଦିନରେ ଅମାର ଛକରେ ରାସ୍ତା ରୋକ କରିବା ପାଇଁ ଆମର ଯୋଜନା ଚାଲିଛେ। ଆଜି ଯଦି ଦାବି
କାଲିଆ ଯୋଜନା ମିଲବାରେ 50 ଦିନ ପଞ୍ଚାୟତ ଅଛି ଆଜ୍ଞା। ହେଥିର୍ ଲାଗି ଆଇଛୁ। ଆମର ମନ ବହୁତ ଦୁଃଖୀ ଲାଗଲା, ଆମେ ତ ତାକେ ବନ୍ଦ କରିଦେଲୁ ଆଜ୍ଞା।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋର୍ ନାଁ ହଉଛେ ଜଗତ ଭାଇ। ବେଲଖଣ୍ଡି ଜିବିରୁ ଆମେ ଆସିଛୁ। ମୋର୍ ସାଙ୍ଗେ ଅନେକ ଚାଷୀ ଭାଇମାନେ 40, 60, 70ଟା ଦୁଇଟା ରେଭିନ୍ୟୁ ଭିଲେଜର ଆଇଛନ୍। କାଲିଆ ଯୋଜନା ବାବଦରେ ଏ ସମ୍ବନ୍ଧରେ ହେଇଛନ୍। ଆଜି ପର୍ଯ୍ୟନ୍ତ ସରକାରଙ୍କର ଦୁଇ ରାଉଣ୍ଡରେ ଅନ୍ୟମାନଙ୍କୁ ପଇସା ପଡ଼ିଲା।
ଆମରଟା ପଞ୍ଚାୟତ ଲେବୁଲରେ ଲିଷ୍ଟ ଥାଇ କରି ବି ଆଜି ପର୍ଯ୍ୟନ୍ତ ବିଡ଼ିଓ କି ଆମର୍ କୃଷକ ସାଥୀ ଡବ୍ଲ୍ୟୁ ପାଖେ ବି ଆସିଛୁ ଆରୁ ଅନେକ ଥର ବି ଗୁହାରି କଲୁ ନା, ଏ ପର୍ଯ୍ୟନ୍ତ ପଢ଼ବା ପଢ଼ବା ବୋଲୁଛନ୍। ଅନ୍ୟ ଲୋକଟା ଦୁଇ ଦୁଇ ରାଉଣ୍ଡ ପଡ଼ଲା ନା, ଆମରଟା ଗୋଟେ ଗୋଟେ ପରିବାରରେ କୌଣସି ପ୍ରକାର ଗୋଟେ ବି ନେଇ ପଡ଼ବାର୍। ଅନ୍ୟ ପରିବାରରେ ବାପେ ପୁଏ ମାଝି ସମସ୍ତେ ପଉଛ। ଆମେ ଯେତେ ଆସିଛୁ ବର୍ତ୍ତମାନ ଆମର୍ ଗୁହାରି ଶୁଣବାର୍ ଲାଗି ବିଡ଼ିଓ ଆମେ ବେଲଖଣ୍ଡି ଜିବିରେ ଆସିଛୁ, କେସିଙ୍ଗାରୁ 30 କିଲୋମିଟର। ତଥାପି ବିଡ଼ିଓ ମହାଶୟ ବି ଏ ପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ। ଆମେ କାହାକେ କହିମୁ? ଆମର୍ ଦୁଃଖ ସୁଖ ଆମର୍ ଚାଷୀଟା କିଏ ବୁଝବା ଆଜ୍ଞା?